କଳିଙ୍ଗ ସମାଚାର। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ମଧୁଛନ୍ଦା ସାହୁ ଗତକାଲି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର କେଶରାଜପୁର ଆଦର୍ଶ ବିଦ୍ୟାଳୟର ଖେଳ ପଡ଼ିଆ କାମକୁ ତଦାରଖ କରିଥିବା ବେଳେ ପଲସଦା ପଞ୍ଚାୟତର ନୂତନ ଗୃହ ପରିଦର୍ଶନ କରିବା ସହିତ ଖଇରା ଲିଟିସର୍ଗି, ବାବେବୀର ଏବଂ କରଙ୍ଗାମାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ ସ୍କୁଲ ଏବଂ 5V କାର୍ଯ୍ୟକ୍ରମରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା, ସୁରେନ୍ଦ୍ର ଟୁଡୁ, ଏପିଓ ମିନେରାଲ ଚନ୍ଦ୍ରାକାର, ଗ୍ରାମ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ପଞ୍ଚାୟତ ଅଧିକାରୀ ହେମ ସିଂ ରାଉତ, ସ୍ୱେଦେଶ କୁମାର ପଟ୍ଟନାୟକ, ଗ୍ରାମ ସୁନାପୁର ଗ୍ରାମ ପଞ୍ଚାୟତର ରୋଜଗାର ସେବକ ଭଦ୍ରାବତୀ ଜଗତ, ପଲସଦା ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା, ଖଇରା ସରପଞ୍ଚ ସୁକାନ୍ତି ନାଗ ସମସ୍ତେ ମିଶି ବିଭିନ୍ନ କାମକୁ ତଦାରଖ କରିଥିବା ସମୟରେ ସାହୁଙ୍କୁ ସହଯୋଗ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।